ରାଜ୍ୟର ପ୍ରାଥମିକ ବିଦ୍ୟାଳୟରେ 44,000ରୁ ଅଧିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ 24,000ରୁ ଅଧିକ ଶିକ୍ଷକ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିବାରୁ ଏହି ଆଶାୟୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସଂଗଠନର ମୁଖ୍ୟ ଦାବି ହେଉଛି ପ୍ରାଥମିକ ଶିକ୍ଷକ ପଦବୀ ପୂରଣ ସହ 10,000 ନୂଆ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଉ।
ଆମକୁ ସ୍ଥାୟୀ କର। ଆମ ସ୍ଥାୟିତ୍ୱ ସରକାରଙ୍କ ଦାୟିତ୍ୱ।
SSBTGTରେ 9,000ରୁ ଅଧିକ ପଦବୀ ଏବଂ ରେଗୁଲାର ହାଇସ୍କୁଲ ଟିଚର ନିଯୁକ୍ତି ପ୍ରକ୍ରିୟା ଶେଷ ହେଉ।
ଆମ ସ୍ଥାୟିତ୍ୱ ସରକାରଙ୍କ ଦାୟିତ୍ୱ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ଖାଲି ପଦବୀ ପୂରଣ କରାଯାଉ।
ଶିକ୍ଷକ ଆମେ ସ୍ଥାୟୀ ହେବୁ,
ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିବାରୁ ଆଶାୟୀମାନେ ନାରାଜ ଅଛନ୍ତି।
ଆମେ ସ୍ଥାୟୀ ହେବୁ। ସରକାର ଆମକୁ ସ୍ଥାୟୀ କର।
ଗତ 2 ବର୍ଷ ହେଲାଣି ଆମେ ଦାବି କରି ଆସୁଛୁ କି ଆମର ପୋଷ୍ଟ ଯୋଉ ଭେକେନ୍ସି ରହିଛି ତାକୁ ଆମେ ପୂରଣ କରୁ। ଆମେ ସବୁବେଳେ ଆମେ ଦାବି କରୁଛୁ, ସବୁବେଳେ ଗ୍ରିଭେନ୍ସ ଦେଉଛୁ। ସେମାନେ ଆଜି ବାହାରିବ, କାଲି ବାହାରିବ, ପରଦିନ ବାହାରିବ, 2 ମାସ ପରେ ବାହାରିବ, ଏମିତି ସବୁବେଳେ କହିକି ଆମକୁ ସବୁବେଳେ ଦବେଇ ଦଉଛନ୍ତି କଥାକୁ ଆମକୁ।
ଆମର SSB TGT 7,000 post ଖାଲି ଅଛେ। RTI ରେ ମଗେଇଥିଲୁ, ସେ ନିଜେ କହିଥିଲେ ଯେ 7,000 ପୋଷ୍ଟ ଖାଲି ଅଛି, ଆମର ପ୍ରୋସେସ ଚାଲିଛେ, ଆମେ ବହୁତ ଜଲ୍ଦି ଦେମୁ। ଜେଟି ମାନେ ଆସିଷ୍ଟାଣ୍ଟ ଟିଚର, ସେଟା କହିଥିଲେ ଯେ ଆମକୁ 45,000 ପୋଷ୍ଟ ପ୍ରତି ବର୍ଷ 15-15 ହଜାର ଦେମୁ ବୋଲି କହିଥିଲେ, କିନ୍ତୁ 15-15 ହଜାର ନାଁରେ କିଛି ଏତିକି ଦିନ ହେଲାନ ଗୋଟେ ପୋଷ୍ଟ ବି ନାଇଁ ଆସିବାର। ତ ଆମର ଏଇଟା ଦାବି ଯେ ଆମେ ଆମର ଟିଚର ଆସ୍ପାରେଣ୍ଟ 1.5 ଲକ୍ଷ ଆସ୍ପାରେଣ୍ଟ ଅଛୁ। ଯଦି ଆପଣ ଆମକୁ ଯଦି ଟିଚର ପୋଷ୍ଟ କିଛି ବି ନେବା କରିବେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାମୁ।
ଆମେ ଜବାବ ମାଗୁଛୁ, ଆମକୁ ଲିଖିତ ରୂପରେ ଦିଅନ୍ତୁ, ଆମକୁ ଲିଖିତ ରୂପରେ ଦିଅନ୍ତୁ କି ଆପଣ।
ଏବଂ ଉତ୍ତର 24 ପ୍ରଗଣାର 50 ବର୍ଷୀୟ ପର୍ଯ୍ୟଟକ ସୁଜିତ ସେନ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ସମୁଦ୍ର ଭିତରକୁ ଯାଇ ବହୁ ଖୋଜାଖୋଜି କରିବା ପରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାରମ୍ବାର ପୁରୀ ସମୁଦ୍ରରେ ଏପରି ଅଘଟଣ ଘଟୁଥିବା ବେଳେ ଏ ଦିଗରେ ପ୍ରଶାସନ ବିଶେଷ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେବେ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ରରେ ସ୍ନାନ କରୁଥିବା ବେଳେ ସତର୍କତା ଅବଲମ୍ବନ କରି ସ୍ନାନ କରିବାର ଆବଶ୍ୟକତା ଅଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସମୁଦ୍ର କୂଳ ସେକ୍ଟର 9ରେ ଘଟିଛି ଏଭଳି ଅଘଟଣ। ଯେତେବେଳେ ସମୁଦ୍ରରେ ସ୍ନାନ କରୁଥିବା ବେଳେ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର 50 ବର୍ଷୀୟ ପର୍ଯ୍ୟଟକ ସୁଜିତ ସେନ ସମୁଦ୍ରରେ ବୁଡ଼ି ଯାଇଥିଲେ। ସେଠାରେ ଥିବା ଲାଇଫ୍ ଗାର୍ଡ ମାନେ ତୁରନ୍ତ ତାଙ୍କୁ ଉଦ୍ଧାର କରିବା ପାଇଁ ସମୁଦ୍ର ଭିତରେ ବହୁ ଖୋଜାଖୋଜି କରିଥିଲେ ଏବଂ ତାପରେ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ତାଙ୍କର ଚିକିତ୍ସା ପାଇଁ। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ ସବିଶେଷ ସୂଚନା ପାଇଁ। ଅକ୍ଷୟ, ବାରମ୍ବାର ଏମିତି ଘଟଣା ଘଟୁଛି, ପ୍ରଶାସନ କହୁଛି ଲୋକଙ୍କୁ ସଚେତନ କରାଯାଉଛି, ପର୍ଯ୍ୟଟକଙ୍କୁ ସଚେତନ କରାଯାଉଛି, ଲାଇଫ୍ ଗାର୍ଡ ମାନେ ମଧ୍ୟ ମୁତୟନ ରହୁଛନ୍ତି, ତଥାପି ଏମିତି ଅଘଟଣ କାହିଁକି ଘଟୁଛି?
ଭୂମିର ସେକ୍ଟର 9ରେ, ଯୋଉଠିକି ସୁଜିତ ସେନ, ଯିଏକି ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣାର ପର୍ଯ୍ୟଟକ, 51 ବର୍ଷୀୟ, ସେ ଆଜି ସ୍ନାନ କରୁଥିଲେ ଏବଂ ଲହଡିରେ ସେ ଭିତରକୁ ଭାସି ଯାଇଥିଲେ ଏବଂ ତାଙ୍କ ପରିବାର ଲୋକ ଚିତ୍କାର କଲା ପରେ ଲାଇଫଗାର୍ଡ ପି ଆପାରାଜୁ ସେ ଦୌଡ଼ିକି ଯାଇଥିଲେ ଏବଂ ତାଙ୍କୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ଏବଂ ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଥିଲା, ତାଙ୍କୁ ମେଡିକାଲ ନିଆଯାଇଛି। ମେଡିକାଲରେ ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ଏବଂ ଅନ୍ୟପଟେ ଆମେ ଦେଖିଛେ କି ଯେହେତୁ ଆଗକୁ ମଧ୍ୟ ସ୍ନାନ ପୂର୍ଣ୍ଣିମା ରହିଛି, ରଥଯାତ୍ରା ରହିଛି, ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମୁତୟନ ପାଇଁ ସରକାର ଚିନ୍ତା କରିଛନ୍ତି, ଯେମିତି ଭାବେ କୌଣସି ଅଘଟଣ ହେବ ନାହିଁ ଏବଂ ପର୍ଯ୍ୟଟକମାନେ ସୁରକ୍ଷିତ ସ୍ନାନ କରିବେ। କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କି ଅନେକ ସାଇନେଜ ହଉ ବା ଲାଇଫ ଗାର୍ଡ ମାନଙ୍କର ସଚେତନତା ହଉ, ତା ଭିତରେ କିଛି ପର୍ଯ୍ୟଟକ ମାନେ ଏଭଳି ଅମାନିଆ ହୋଇ ସମୁଦ୍ର ସ୍ନାନ କରୁଛନ୍ତି, ଯାହାଫଳରେ ସେମାନେ ବିପଦରେ ପଡୁଛନ୍ତି ବା କେତେବେଳେ ମଧ୍ୟ ତାଙ୍କ ଜୀବନ ଚାଲିଯାଉଛି। ତେଣୁ ଏହାକୁ ନେଇକି ପ୍ରତିଟି ପର୍ଯ୍ୟଟକ ଯେଉଁମାନେ ସମୁଦ୍ର ସ୍ନାନ କରୁଛନ୍ତି, ସେମାନେ ସଚେତନ ହବା କଥା। ସେମାନେ ସମୁଦ୍ର ସ୍ନାନ ସମୟରେ ସମୁଦ୍ର କୂଳରେ ରହିକି ସ୍ନାନ କରିବା କଥା, ବେଶୀ ଭିତରକୁ ଗଭୀର ସମୁଦ୍ରକୁ ଯିବା କଥା ନୁହେଁ। କାରଣ ଗଭୀର ସମୁଦ୍ରକୁ ଗଲେ ସେଟା ରିପ୍ କରେଣ୍ଟ ରହୁଛି, ଯାହାଫଳରେ ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ଟାଣି ହୋଇଯାଉଛନ୍ତି ଏବଂ ତା ଭିତରେ ସେମାନେ ନିଖୋଜ ହୋଇଯାଉଛନ୍ତି ବା ସମୁଦ୍ର ଭିତରକୁ ଯାଇକିରି ନିଜ ଜୀବନକୁ ବିପଦରେ ପକାଉଛନ୍ତି। ତେଣୁ ପର୍ଯ୍ୟଟକ ମାନଙ୍କ ମଧ୍ୟରେ ମଧ୍ୟ ସଚେତନତା ରହିବାର ଆବଶ୍ୟକତା ଅଛି ସମୁଦ୍ର ସ୍ନାନ ବେଳେ। ଏବଂ ପୁରୀ ପୋଲିସ ହଉ, ପୁରୀ ଲାଇଫ ଗାର୍ଡଙ୍କ ପକ୍ଷରୁ ମଧ୍ୟ ଏ ନେଇ ମଧ୍ୟ ଆୱାରନେସ୍ କରାଯାଉଛି। କିନ୍ତୁ ଅନେକ ସମୟରେ ଏଭଳି ଗୋଟେ ଗୋଟିଏ ଘଟଣା ଘଟୁଛି, ଯାହାଫଳରେ କିଛି ମାତ୍ରାରେ କେତେବେଳେ ପର୍ଯ୍ୟଟକ ମୃତ୍ୟୁବରଣ କରୁଛନ୍ତି ତ କେତେବେଳେ ପର୍ଯ୍ୟଟକ ମଧ୍ୟ ଉଦ୍ଧାର କରାଯାଉଛି। ତେବେ ଦେଖାଯାଉ ଆଗକୁ ରଥଯାତ୍ରା ହଉଛି, ପର୍ଯ୍ୟାପ୍ତ ପରିମାଣର ଲାଇଫ ଗାର୍ଡ ମଧ୍ୟ ମୁତୟନ ହେବେ। ପୁରା ହୋଟେଲ ଷ୍ଟଲିଂ ଠାରୁ ଆରମ୍ଭ କରି ପୁରା ପେଣ୍ଠକଟା ବେଳାଭୂମି ପର୍ଯ୍ୟନ୍ତ, ତା ସହିତ ବିଭିନ୍ନ ବେଳାଭୂମିରେ ମଧ୍ୟ ରହିବେ, ତୀର୍ଥ ପୁଷ୍କର ନେବେ। କିନ୍ତୁ ସେ ସମୟ ଭିତରେ ଲକ୍ଷାଧିକ ଭକ୍ତ।
ଆଚ୍ଛା, ପର୍ଯ୍ୟଟକ ମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରିବାକୁ ଯାଉଛନ୍ତି ଅକ୍ଷୟ, ସେହି ସମୟରେ ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲାଇନ ଭିତରେ ସୀମିତ ରଖିବାର ଆବଶ୍ୟକତା ରହିଛି କି? କାହିଁକିନା ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ତ ଯେମିତି ଭିଡ଼ ରହୁଛି, ଆଗାମୀ ସମୟରେ ଆହୁରି ଭିଡ଼ ହେବ, ତ ତାଙ୍କୁ ଗୋଟେ ଲାଇନ ଭିତରେ କିପରି ରଖାଯାଇପାରିବ ଯେଉଁଠୁ ସେମାନେ ଆଉ ଆଗକୁ ଚାହିଁଲେ ବି ଯାଇପାରିବେ ନାହିଁ, ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଯେହେତୁ ପୁରୀ ସମୁଦ୍ର ଏଭଳି ଏକ ସମୁଦ୍ର ଯୋଉଠିକି ଏଭଳି ଏକ ଗୋଟେ ବାଡ଼ ପକେଇବା ବା ସେଇ ଭିତରେ ରଖିବା, ତାହା ଏଇ ଜିଓଗ୍ରାଫିକାଲି ଏଇ ସମୁଦ୍ରରେ ସମ୍ଭବ ନୁହେଁ, କାରଣ ଅନେକ ସମୟରେ ମଧ୍ୟ ଚେଷ୍ଟା ହେଇଛି। କିନ୍ତୁ ପର୍ଯ୍ୟଟକ ମାନେ ଯେତେ ସମୁଦ୍ର କୂଳରେ ରହି ସ୍ନାନ କରିବେ, ତାହା ସେମାନଙ୍କ ପାଇଁ ବହୁତ ଭଲ।
କାରଣ ପୁରୀ ସମୁଦ୍ରରେ ଯେହେତୁ ଅନେକ ସମୟ ରିଫ୍ କରେଣ୍ଟ ଏଠି ଅଧିକା ରହିଛି ଏବଂ ରିଫ୍ କରେଣ୍ଟର ପ୍ରଭାବରେ ଅନେକ ସମୟରେ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର ଭିତରେ ସ୍ନାନ ବେଳେ ଭିତରକୁ ଟାଣି ହୋଇଥାନ୍ତି ଏବଂ ସେ ଭିତରେ ସେମାନେ ସମୁଦ୍ର ରିଫ୍ କରେଣ୍ଟରେ ପଡି କେତେବେଳେ ଭିତରକୁ ଭାସିଥାନ୍ତି କି କେତେବେଳେ ମଧ୍ୟ ଉଦ୍ଧାର ହଉଥାନ୍ତି। ତେଣୁ ସେମାନେ ମଧ୍ୟରେ ସଚେତନ ରହିବାର ଅଛି ଏବଂ ପର୍ଯ୍ୟଟକଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସେଟା ଜଗିବାର ଆବଶ୍ୟକତା ଅଛି, ଯେମିତି ଭାବେ ସମୁଦ୍ର ଭିତରକୁ ସେମାନେ ନ ଯାଆନ୍ତି। ସେଥିପାଇଁ ଲାଇଫ ଗାର୍ଡ ମାନେ ଯୋଉ ବାଥିଂ ଜୋନ୍ କରାଯାଇଛି, ଅର୍ଥାତ୍ ଅନେକ ଗୁଡ଼ିଏ ବାଥିଂ ଜୋନ୍ କରାଯାଇଛି, ସେ ବାଥିଂ ଜୋନ୍ ଯୋଉଠି ଗାଧେଇଲେ କୌଣସି ଅଘଟଣ ହେବ ନାହିଁ, କିନ୍ତୁ ସେଟାକୁ ତାଙ୍କ ଲାଇଫ ଗାର୍ଡଙ୍କ ଅନୁମତି ନେଇ ନିକଟତମ ଜାଗାରେ ସ୍ନାନ କରିବାର ଆବଶ୍ୟକତା ଅଛି। ନହେଲେ ଅନେକ ସମୟରେ ମଧ୍ୟ ପର୍ଯ୍ୟଟକମାନଙ୍କର ମୃତ୍ୟୁବରଣ ହେବାର ସମ୍ଭାବନା ରହିଛି ବା ବିପଦରେ ପଡିପାରନ୍ତି। ତେଣୁ କେବଳ ସଚେତନତା ଏବଂ ସାଇନେଜ, ପର୍ଯ୍ୟାପ୍ତ ସାଇନେଜ ଏବଂ ପର୍ଯ୍ୟଟକଙ୍କ ଆୱାରନେସ୍, ଏତିକି କରାଯାଇ ପାରିଲେ ହିଁ ଏଇ ଅଘଟଣ ଗୁଡ଼ିକ ରୋକାଯାଇ ପାରିବ, ପର୍ଯ୍ୟଟକମାନଙ୍କର ମୃତ୍ୟୁ ମଧ୍ୟ ରୋକାଯାଇ ପାରିବ।
ବିଲକୁଲ, ସେମାନଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ସେଥିପାଇଁ ପ୍ରଶାସନ ଯେତିକି ସତର୍କ ରହିବ, ଲାଇଫ୍ ଗାର୍ଡ ମାନେ ସୁରକ୍ଷିତ ଭାବରେ ନଜର ରଖିବେ ତାଙ୍କ ଉପରେ, ତା ସହିତ।